ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁରେଶ ଏବଂ ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଅଟୋ ଗ୍ୟାରେଜ୍। ଆଜିର ଭିଡ଼ିଓରେ ଆମେ ଜାଣିବା ମହିନ୍ଦ୍ରା ଆଲଫା DX CNG 2024 ମଡେଲ ବିଷୟରେ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗାଡ଼ିର ଡିଟେଲ୍ ପ୍ରାଇସ୍, ସ୍ପେସିଫିକେସନ୍, ମାଇଲେଜ୍ ଏବଂ ଗାଡ଼ିର କିଛି ହାଇଲାଇଟ୍ସ ପଏଣ୍ଟ ବିଷୟରେ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଏହିପରି ଗାଡ଼ି ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଆମେ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଗାଡ଼ିର ଓଭରଅଲ୍ ଲୁକ୍ସ, ଡିଜାଇନ୍ ବିଷୟରେ। ଏଥିରେ ଆପଣ ଦେଖିବାକୁ ପାଇବେ ଗୋଟେ ବହୁତ ବଡ଼ ୱିଣ୍ଡସିଲ୍ଡ ଏବଂ ତା ସହିତ ରହିଛି ସିଙ୍ଗଲ ୱାଇପର। ୱିଣ୍ଡସିଲ୍ଡରେ ଆପଣଙ୍କୁ BS6ର ଷ୍ଟିକରିଂ ବ୍ୟାଜିଂ ମଧ୍ୟ ଦିଆଯାଇଛି। ଗାଡ଼ିର ସେଣ୍ଟରରେ ଆପଣ ଏଠି ଦେଖିବାକୁ ପାଇବେ ମହିନ୍ଦ୍ରାର କ୍ରୋମ୍ ଫିନିଶ୍ରେ ଲୋଗୋ ଏବଂ ତାର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦିଆଯାଇଛି ସିଏନ୍ଜିର ଷ୍ଟିକରିଂ ବ୍ୟାଜିଂ। ଲାଇଟ୍ସରେ ଆପଣଙ୍କୁ ଏଥିରେ ମିଳିଯାଉଛି big size halogen bulb type headlamps। ତା ସାଇଡ଼୍ରେ ରହିଛି ମଲ୍ଟି ଫଙ୍କସନାଲ୍ ଟର୍ନ ଇଣ୍ଡିକେଟର୍ସ। ଏହାର ଓଭରଅଲ୍ ଲୁକ୍ସ, ଡିଜାଇନ୍ ମହିନ୍ଦ୍ରା ଆଲଫା DX diesel ମଡେଲ ସହିତ ବହୁତ ସିମିଲାର। ଏଥିରେ ଆପଣଙ୍କୁ ମିଳିଯାଉଛି ବ୍ଲାକ୍ କଲର୍ରେ ମଡ୍ ଫ୍ଲାପ୍। ଏଥିରେ ଲାଗିଛି 10 ଇଞ୍ଚର ଟାୟାର, ଯାହାର ସାଇଜ୍ ହେଉଛି 4.50 R10 8PR tyres। ସସ୍ପେନ୍ସନରେ ଏଥିରେ ଆପଣଙ୍କୁ ସାମ୍ନାରେ ମିଳିଯାଉଛି helical compression with hydraulic telescopic shock absorber, କିନ୍ତୁ ପଛରେ ଆପଣଙ୍କୁ ମିଳୁଛି rubber compression with hydraulic telescopic shock absorber। ଚାଲନ୍ତୁ ଜାଣିବା ଗାଡ଼ିର କିଛି ଟେକ୍ନିକାଲ ପଏଣ୍ଟ ବିଷୟରେ। ଏହାର ହ୍ୱିଲ୍ ବେସ୍ ହେଉଛି 2005 ମିଲିମିଟର, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି 175 ମିଲିମିଟର। ଏହାର ଗ୍ରେଡାବିଲିଟି ହେଉଛି 10.2%। ଗ୍ରେଡାବିଲିଟି ଭଲ ଥିଲେ ଗାଡ଼ିକୁ ଆପଣ ଯେକୌଣସି ରାସ୍ତାରେ କମ୍ଫର୍ଟେବଲି ଚଲାଇ ପାରିବେ। ସାଇଡ଼୍ରେ ଆପଣଙ୍କୁ ଆଲଫା ଡିଏକ୍ସର ଷ୍ଟିକରିଂ ବ୍ୟାଜିଂ ଦେଖିବାକୁ ମିଳିଯାଉଛି ଏବଂ ଏଠି ଆପଣ ଦେଖିବାକୁ ପାଇବେ ଗୋଟିଏ ଫଲ୍ସ ଟ୍ୟାଙ୍କର ଲକ୍। ଏଥିରେ ଆପଣଙ୍କୁ ପେଟ୍ରୋଲ କି ଡିଜେଲ କିଛି ମିଳୁନି, ଏଇଟା ଓନ୍ଲି ସିଏନ୍ଜିରେ ହିଁ ଚାଲୁଛି। ଏବଂ ଏଇଟା ହେଉଛି ଗାଡ଼ିର ରିୟର ଭ୍ୟୁ। ପଛରେ ଆପଣ ମହିନ୍ଦ୍ରା ଗୋଟେ ବଡ଼ ବ୍ୟାଜିଂ ଦେଖିବାକୁ ପାଇବେ, ଲେଫ୍ଟ ସାଇଡ଼୍ରେ ସିଏନ୍ଜିର ଷ୍ଟିକରିଂ ବ୍ୟାଜିଂ ଏବଂ ଏଥିରେ ଆପଣଙ୍କୁ ନର୍ମାଲ ଷ୍ଟାଣ୍ଡାର୍ଡ଼ ଟେଲ୍ ଲାଇଟ୍ସ ଦିଆଯାଇଛି। ତା ତଳେ ଆପଣଙ୍କୁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ମିଳୁଛି ଏବଂ ଏଠି ଆପଣ ଦେଖିବାକୁ ପାଇବେ କାର୍ବୁରେଟର। ଏଥିରେ ଲାଗିଛି ଗ୍ରେଭ୍ସ କମ୍ପାନୀର single cylinder naturally aspirated water cooled engine, ଯାହାର ଇଞ୍ଜିନ୍ ଡିସପ୍ଲେସମେଣ୍ଟ ହେଉଛି 395 ସିସି, ଯେଉଁଟାକି ମ୍ୟାକ୍ସିମମ୍ 9.5 ଏଚ୍ପିର ପାୱାର ଜେନେରେଟ୍ କରେ 3400 ଆର୍ପିଏମ୍ ପର୍ଯ୍ୟନ୍ତ ଏବଂ ଏଥିରେ ଆପଣ ପାଇବେ 23 ନ୍ୟୁଟନ୍ ମିଟର ଟର୍କ, ଯେଉଁଟାକି 2000ରୁ 2400 ଆର୍ପିଏମ୍ ପର୍ଯ୍ୟନ୍ତ ଟର୍କ ଜେନେରେଟ୍ କରେ। କମ୍ପାନୀ ଏହାର ମାଇଲେଜ୍ କ୍ଲେମ୍ କରୁଛି 40.2 କିଲୋମିଟର ପର କେଜି। ଏହାର ଅର୍ଥ ହେଉଛି ଯଦି ଆପଣ ଏଥିରେ 1 କେଜିର ସିଏନ୍ଜି ଭରୁଛନ୍ତି, ତାହେଲେ ଗାଡ଼ିକୁ ଆପଣ 40 କିଲୋମିଟର ପର୍ଯ୍ୟନ୍ତ ଚଲାଇ ପାରିବେ। ଗାଡ଼ି ଉପରେ ଆପଣଙ୍କୁ ମିଳୁଛି ଏକ ବର୍ଷର ୱାରେଣ୍ଟି 40,000 କିଲୋମିଟର ପର୍ଯ୍ୟନ୍ତ ଏବଂ ଏହାର ବ୍ୟାକ୍ ସିଟ୍ ଲୋଡ଼ିଂ ଏରିଆ ମଧ୍ୟ ଏଥିରେ ଆପଣଙ୍କୁ ବହୁତ ଅଧିକା ମିଳୁଛି। ଆପଣ ଚାହିଁଲେ ପଛରେ ଦୁଇଟା ଏକ୍ସଟ୍ରା ସିଟ୍ ବି ଲଗାଇ ପାରିବେ। ଗାଡ଼ିର ଗ୍ରସ୍ ଭେହିକିଲ୍ ୱେଟ୍ ହେଉଛି 860 କେଜି। କର୍ବ ୱେଟ୍, ଯେଉଁଟାକି ହେଉଛି ଗାଡ଼ିର ଓଜନ, ସେଇଟା ହେଉଛି 540 କେଜି ଏବଂ ଏଥିରେ ଆପଣ 320 କେଜି ପର୍ଯ୍ୟନ୍ତ ପେଲୋଡ଼ ନେଇପାରିବେ, ଯେଉଁଟାକି ଲଗେଜ୍ ପ୍ଲସ୍ ପ୍ୟାସେଞ୍ଜରକୁ ଆଡ଼୍ କରିକି। ପ୍ୟାସେଞ୍ଜରମାନଙ୍କ ସେଫ୍ଟି ପାଇଁ ଦୁଇ ପଟ ସାଇଡ଼୍ରେ ସେଫ୍ଟି ଡୋର୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଗାଡ଼ିର ଓଭରଅଲ୍ ଲେଗ୍ ରୁମ୍ ମଧ୍ୟ ବହୁତ କମ୍ଫର୍ଟେବୁଲ୍। ଏଥିରେ ଆପଣଙ୍କୁ ସିଙ୍ଗିଲ୍ କଲର୍ରେ ଦିଆଯାଇଛି ଏହାର ସିଟ୍ସ। ସିଟ୍ କ୍ୱାଲିଟି ମଧ୍ୟ ଏହାର ବହୁତ ବଢ଼ିଆ। ମହିନ୍ଦ୍ରା ଆଲଫା ଡିଏକ୍ସ ଜଣାଯାଏ ତାର ଡୁଆଲ୍ ଟୋନ୍ କଲର୍ରେ ସିଟ୍ ପାଇଁ। ଯଦି ଏଥିରେ ଡୁଆଲ୍ ଟୋନ୍ କଲର୍ରେ ସିଟ୍ ଥାନ୍ତା, ତାହେଲେ ଗାଡ଼ିର ଲୁକ୍ ଆହୁରି ଆଇକ୍ୟାଚି ହେଇଯାଇଥାନ୍ତା। ଏଥିରେ ଡ୍ରାଇଭର କେବିନ୍ରେ ରାତିରେ ଭଲ ଭିଜିବିଲିଟି ପାଇବା ପାଇଁ ବଲ୍ ଟାଇପ୍ ରିଡ଼ିଂ ଲାଇଟ୍ସ ମଧ୍ୟ ଏଥିରେ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ରାତିରେ ବହୁତ ଭଲ ଭିଜିବିଲିଟି ପ୍ରୋଭାଇଡ଼ କରେ। ଏବଂ ଡ୍ରାଇଭର ସିଟ୍ର ତଳେ ହିଁ ଆପଣ ଦେଖିବାକୁ ପାଇବେ ଏହାର ସିଏନ୍ଜି ଟ୍ୟାଙ୍କ। ଡ୍ରାଇଭର ସିଟ୍ ଆପଣ ଏଥିରେ ବହୁତ ୱାଇଡ଼ର ପାଉଛନ୍ତି, ସେଥିପାଇଁ ଏଥିରେ ଆପଣ ଲଙ୍ଗ୍ ଟୁର୍ ବି ବହୁତ କମ୍ଫର୍ଟେବଲି କରିପାରିବେ। ଲଙ୍ଗ୍ ଜର୍ଣ୍ଣିରେ ଆପଣଙ୍କୁ ପ୍ରୋବ୍ଲେମ୍ ନ ହେବା ପାଇଁ ବ୍ୟାକ୍ରେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ସେଫ୍ଟି ପାଇଁ ରାଇଟ୍ ସାଇଡ଼୍ରେ ଆପଣ ଏଠି ଦେଖିବାକୁ ପାଇଯିବେ ଫାୟାର ଏକ୍ସଟିଂଗୁଇସର। ଏହାର ସିଏନ୍ଜି ଟ୍ୟାଙ୍କର କାପାସିଟି ହେଉଛି 40 ଲିଟର ଏବଂ ଏ ପ୍ଲାଷ୍ଟିକ୍ କାଢ଼ିବା ପରେ ଆପଣ ଏହାର ସିଏନ୍ଜିକୁ ରିଫିଲ୍ କରିପାରିବେ। ସିଏନ୍ଜି ଟ୍ୟାଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଏଠି ଆପଣଙ୍କୁ କମ୍ପ୍ଲାଏନ୍ସ ପ୍ଲେଟ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଠି ଆପଣ date of installation, date of last retest, water capacity ଏବଂ ସିଏନ୍ଜି ଟ୍ୟାଙ୍କ ବିଷୟରେ ଆହୁରି ବହୁତ କିଛି ଜାଣିପାରିବେ। ଏହାର ଡ୍ରାଇଭର କେବିନ୍ର ଲେଗ୍ ସ୍ପେସ୍ ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ମିଳୁଛି। ଆପଣ ଦେଖିପାରୁଥିବେ, ମୋର ବସିବା ପରେ ବି ମୋତେ ଲେଗ୍ ରୁମ୍ରେ କୌଣସି ଏଠି ଅସୁବିଧା ହେଉନି। ଏହାର ଟ୍ରାନ୍ସମିସନ୍ ହେଉଛି 5 ସ୍ପିଡ୍। ଏଥିରେ ଆପଣ ମିଳୁଛି ପାଞ୍ଚଟି ଗିୟର ଆଗକୁ, ଗୋଟିଏ ଗିୟର ପଛକୁ। ଷ୍ଟେରିଂ ହ୍ୟାଣ୍ଡେଲର ମଝିରେ ରହିଛି ମହିନ୍ଦ୍ରାର ଛୋଟିଆ ଲୋଗୋ ଏବଂ ରାଇଟ୍ ସାଇଡ୍ ଆପଣ ଦେଖିବା ପାଇବେ ଏହାର ସୁଇଚ୍ ଆଣ୍ଡ କଣ୍ଟ୍ରୋଲ୍ସ। ଅରେଞ୍ଜ କଲର୍ରେ ହେଉଛି ଏହାର ଲାଇଟ୍ର କଣ୍ଟ୍ରୋଲ, ରେଡ୍ କଲର୍ ହେଉଛି ଏହାର push start button, yellow colour ହେଉଛି ହର୍ନ, ତା ଉପରେ ରହିଛି ଏହାର ଟର୍ନ ଇଣ୍ଡିକେଟର। ଗାଡ଼ିରେ ଯଦି ଆପଣ ନିଜର ଇମ୍ପୋର୍ଟାଣ୍ଟ ଜିନିଷ ରଖିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ଏଠି ଲକେବଲ୍ ଗ୍ଲୋଭ୍ ବକ୍ସ ପ୍ରୋଭାଇଡ଼ କରାଯାଇଛି। ମହିନ୍ଦ୍ରା ଆଲଫା ଡିଏକ୍ସ ସିଏନ୍ଜିର ସବୁଠୁ ବଡ଼ ହାଇଲାଇଟ୍ ପଏଣ୍ଟ ହେଉଛି ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଥିରେ ଆପଣଙ୍କୁ ମହିନ୍ଦ୍ରା ଲୋଗୋ ୱିଥ୍ ମହିନ୍ଦ୍ରାର ବ୍ୟାଜିଂ, ତା ସହିତ ଏହାର ବହୁତ ସେଟଅପ୍ ମୋଡ୍ସ। ମଝିରେ ରହିଛି ଏହାର ସ୍ପିଡୋମିଟର, ଲେଫ୍ଟ ସାଇଡ଼୍ରେ ଫୁଏଲ୍ ଗଜ୍, ରାଇଟ୍ ସାଇଡ଼୍ରେ ରହିଛି ଟେମ୍ପରେଚର ମିଟର ଏବଂ ଆପଣ ଗାଡ଼ି ବିଷୟରେ ବହୁତ କିଛି ଏହାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରରେ ଦେଖିକି ଜାଣିପାରିବେ, ଯେଉଁଟାକି ଏହାର ସବୁଠୁ ବଡ଼ ହାଇଲାଇଟ୍ ପଏଣ୍ଟ। ଏଠି ଆପଣଙ୍କୁ ମୋବାଇଲ ରଖିବା ପାଇଁ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଠି ଆପଣ ଏମିତି ମୋବାଇଲକୁ ଆରାମରେ ରଖିପାରିବେ ଏବଂ ତା ତଳେ ମଧ୍ୟ ଆପଣଙ୍କୁ ଷ୍ଟୋରେଜ୍ ଅପସନ୍ ପ୍ରୋଭାଇଡ଼ କରାଯାଇଛି, ଯେଉଁଠି ଆପଣ ନ୍ୟୁଜ୍ ପେପର, ମ୍ୟାଗାଜିନ୍ ବି ଆରାମରେ ରଖିପାରିବେ। ଏବଂ ଏଠି ରହିଛି ଏହାର ଆଉ କିଛି ସୁଇଚ୍ ଆଣ୍ଡ କଣ୍ଟ୍ରୋଲ, ଯେଉଁଠିକି ଲାଇଟ୍ର ସୁଇଚ୍, ୱାଇପରର ସୁଇଚ୍ ଏବଂ 4x switch ଆପଣ ଦେଖିବାକୁ ପାଇବେ। ଏଠି ଆପଣଙ୍କୁ ସ୍ପିକର୍ସ ଲଗାଇବା ପାଇଁ ମଧ୍ୟ ସ୍ପେସ୍ ପ୍ରୋଭାଇଡ଼ କରାଯାଇଛି। ମୋବାଇଲ ଚାର୍ଜ କରିବା ପାଇଁ ଏଥିରେ ଆପଣଙ୍କୁ ମିଳୁଛି 12 ଭୋଲ୍ଟର ମୋବାଇଲ ଚାର୍ଜିଂ ପୋର୍ଟ।
ଏଠି ଆପଣ ନିଜ ମୋବାଇଲକୁ ଆରାମରେ ରଖିକି ମୋବାଇଲକୁ ଚାର୍ଜ କରିପାରିବେ। ଯଦି ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତାହେଲେ ଏଠି ଆପଣ ମ୍ୟୁଜିକ୍ ସିଷ୍ଟମ୍ ବି ଚାହିଁଲେ ଲଗେଇ ପାରିବେ। ସେଥିପାଇଁ ଏଠି ଆପଣଙ୍କୁ ସ୍ପେସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ଏଇଟା ହେଉଛି ଡ୍ରାଇଭର କେବିନ୍ର ଓଭରଅଲ୍ ଭ୍ୟୁ। ଗାଡ଼ିର ଫ୍ରଣ୍ଟ ଭିଜନ ଭ୍ୟୁ ବି ଏଥିରେ ଆପଣଙ୍କୁ ବହୁତ ଭଲ ମିଳୁଛି। ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 2,88,000 ଟଙ୍କାରୁ ଏବଂ ଗାଡ଼ିର ଆପ୍ରୋକ୍ସିମେଟ୍ ଅନରୋଡ଼ ପ୍ରାଇସ୍ ହେଉଛି 3,24,000 ଟଙ୍କା। ଯଦି ଆପଣ ଗାଡ଼ିକୁ ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 60,000ରୁ 70,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିପାରେ। ଏଇଟା ଥିଲା ମହିନ୍ଦ୍ରା ଆଲଫା ଡିଏକ୍ସ CNG 2024 ମଡେଲ ବିଷୟରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଚାଲନ୍ତୁ, ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।